ଜୟ ଜଗନ୍ନାଥ। ମନୋଜ ମିଶ୍ର ତ ଭାଇ ଲେମ୍ବୁଟାକୁ ଅତି ଚୁପୁଡ଼ି ଦେଲେ ନା, ଏବେ ନାମଟା ନେବେ ସିଏ, ହେଲା କି? ଜୟ ଜଗନ୍ନାଥ। ମୁଁ ଏବେ ମୋର ରାତିରେ ଫ୍ଲାଇଟ୍ ଅଛି, ତ ମୁଁ ଏବେ ଏୟାରପୋର୍ଟରେ ଅଛି। ତ ମୁଁ ଭାବିଲି ଭିଡ଼ିଓଟା ଏବେ ବନେଇ ଦିଏ, କାହିଁକିନା ଟାଇମ୍ ବେଳେବେଳେ ଟାଇମ୍ ହେଉନି ଆଣ୍ଡ ପୁଣି ପୋଷ୍ଟ କରିବା ପାଇଁ ବି ଟିକେ ଲେଟ୍ ହେଉଛି। ତ ଆଜିର କଥା ହେଉଛି କ'ଣ ନା, ମନୋଜ ମିଶ୍ର ସିଏ ହେଉଛି ଯେଉଁ କହନ୍ତିନି ବାମ୍ଫ, ସିଏ ବର୍ତ୍ତମାନ ସେଇ ଟାଇପ୍ର ଘଟଣା ଘଟିଛି। କାହିଁକିନା ସିଏ ଟିକେ ଲେମ୍ବୁଟାକୁ ନା ଅତି ଅତି ଚୁପୁଡ଼ି ଦେଲେ ଟିକେ ହେଲା। ଆମେ ପିଲାବେଳେ ପାଠ ପଢ଼ିଥିଲେ, ଲେମ୍ବୁ ଅତି ଚୁପୁଡ଼ିଲେ ପିତା, ବର୍ତ୍ତମାନ ସେ ହେଇଯାଇଛି। ସିଏ ଯେଉଁ ଯାହା ଭାବିଥିଲେ ଘଟଣାଟା କରିବେ ବୋଲି, ସେଟାକୁ ଆମର ସନଲିସା ଯେଉଁ ପ୍ରଡ୍ୟୁସର, ସିଏ ପୁରା ଘଟଣା ଚକ୍ରଟାକୁ ଓଲଟେଇ ଦେଲେ। ଆଉ ତାଙ୍କର ସପୋର୍ଟରେ ଯେଉଁ ଟାଇପ୍ର ବର୍ତ୍ତମାନ ସପୋର୍ଟର ସୁଅ ଛୁଟିଛି, ବମ୍ବେରୁ ମହେଶ୍ୱତା ମ୍ୟାଡ଼ାମ୍, ରଶ୍ମି ଅପା ଆସିଲେ, ତାପରେ ବୁଦ୍ଧାଦିତ୍ୟ ଭାଇ, ପପୁ ପମ୍ପମ୍, ଯେତେବେଳେ ଏମାନେ ଷ୍ଟାର୍ଟ କଲେ ତାଙ୍କ ସହିତ, ତାପରେ ସମସ୍ତେ ସେଇଠୁ ଆସିବା ଆରମ୍ଭ କଲେ। କାହିଁକିନା ସେମାନେ ଦେଖିଲେ କି ଯଦି ସେମାନେ ନ ଯାଉଛନ୍ତି ତ ପ୍ରୋବ୍ଲେମଟା ହେଇଯିବ। ସେଥିପାଇଁ ସେମାନେ ପୁଣି ଅନୁଭବ ମହାନ୍ତି ଆସିଲେ, କୁନା ତ୍ରିପାଠୀ ଆସିଲେ, ତାପରେ ଆମର ସବ୍ୟସାଚୀ ମହାପାତ୍ର ଯିଏ ଡାଇରେକ୍ଟର, ସିଏ ବି ଆସିଲେ। ତ ବର୍ତ୍ତମାନ ଯାହା ବି ହଉ, ମନୋଜ ମିଶ୍ର ଏବେ ନାମ ନେବାଟା ନେବେ, କାହିଁକିନା ଆଉ ସିଏ ଯେଉଁ ଘଟଣାଟା ଆରମ୍ଭ କରିଥିଲେ ବର୍ତ୍ତମାନ ତା'ର ଶେଷ ହେଉଛି। କିନ୍ତୁ ସିଏ ବର୍ତ୍ତମାନ ସମସ୍ତ ନଜରରେ ନା ଭିଲିଆନ ବନେଇବେ ପ୍ରଥମେ, କାହିଁକିନା ସିଏ ଯେଉଁ ଜିନିଷଟା କଲେ ନା, ଓଡ଼ିଶାକୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କରିକିନା, ସେ ଚାହିଁଥିଲେ ଘଟଣାଟାକୁ ମାନେ ଅଟକେଇ ପାରିଥାନ୍ତେ, କିନ୍ତୁ ସେ ଚାହିଁଲେନି। ସେ ଭାବିଲେ କି ସେ ନିଜେ ବୋଧେ ହରେଇ ଦେବେ, କିନ୍ତୁ ସେ ଜାଣିପାରୁନାହାନ୍ତି ଯଦି ଆମେ ପାଞ୍ଚଟା କାଠି, ଗୋଟେ କାଠି ଯଦି ଆପଣ ଭାଙ୍ଗି ପାରିବେ, କିନ୍ତୁ ପାଞ୍ଚଟା କାଠିକୁ ଆପଣ ଭାଙ୍ଗି ପାରିବେ ନାହିଁ। ବର୍ତ୍ତମାନ ଘଟଣା ସେଇଆ ହେଇଛି, ବୁଝିପାରିଲେ? ମନୋଜ ମିଶ୍ର ବର୍ତ୍ତମାନ ଏବେ ବି ସେ ତାଙ୍କର ପଲିଟିକ୍ସ ବାହାର କରି ତାଙ୍କର ମାଇଣ୍ଡ ଗେମ୍କୁ ପ୍ରମୋସନ୍ ରହିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି କି ବର୍ତ୍ତମାନ ସେ କ'ଣଟା କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କେମିତି ଗୋଟେ ନେଗେଟିଭ୍ ଜିନିଷ କରିଦେଲେ ଯେଉଁଥିପାଇଁ ଏସବୁ ଘଟଣା ଘଟିଗଲା। ଆଉ ବର୍ତ୍ତମାନ ସିଏ ଏକୁଟିଆ ହେଇଗଲାଣି। ଏଇଟା ନିଶ୍ଚିନ୍ତ, ବର୍ତ୍ତମାନ ସେ ଏକୁଟିଆ ହେଇଗଲାଣି, କାହିଁକିନା ସିଏ କମ୍ ସେ କମ୍ ନା ଇଏ ଧାରଣାରେ ଆସିବାର ଥିଲା। ଯଦି ସତରେ ସିଏ ଓଡ଼ିଆ ଫିଲ୍ମ ପାଇଁ କିଛି କରିବାର ତାଙ୍କର ଇଚ୍ଛା ଥିଲା, ସେ ସତରେ ସେ କହୁଥିଲେ ଓଡ଼ିଆ ଫିଲ୍ମକୁ ଏତେ ପ୍ରାୟୋରିଟି ଦିଆଯାଉ ସବୁ ଜିନିଷ ନା, କମ୍ ସେ କମ୍ ସିଏ ଆସିବାର ଥିଲା ଏଥିରେ ଆମର କ'ଣ କୁହନ୍ତି, ଏ ଧାରଣାରେ ଆସିବାର ଥିଲା। ସେ ନ ଆସିକିରି ସେ ପରିଚୟ ଦେଇଦେଲେ କି ସିଏ ହେଉଛନ୍ତି ନେଗେଟିଭ୍। ସତରେ ସେ ମାନେ ଆକ୍ଟିଂ କରନ୍ତି ନେଗେଟିଭ୍, ସେ ସତରେ ନେଗେଟିଭ୍। ବର୍ତ୍ତମାନ ସେ ପ୍ରମାଣ କରିଦେଲେ। ବର୍ତ୍ତମାନ ତାଙ୍କର ଆଉ କିଛି ଭ୍ୟାଲୁ ରହିଲାନି ନା, ତାଙ୍କର କୌଣସି ଭ୍ୟାଲୁ ରହିଲାନି। ତାଙ୍କ ଅଲରେଡ଼ି ଫ୍ୟାନ୍ ଫଲୋଇଂ ବି କମିଯିବ, କାହିଁକିନା ବର୍ତ୍ତମାନ ସେ ପୁରା ପୁରା ସମସ୍ତ ନଜରରେ ଆସିଗଲେଣି କି ସେ କ'ଣ ଗୋଟେ ଚକ୍ରାନ୍ତ କରିଥିଲେ। କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ପୂର୍ବ ପଶ୍ଚିମ ଉପର ଉତ୍ତର ଦକ୍ଷିଣ କେବେ ହେବନି। ଏତେ ବଡ଼ ବଡ଼ ଲୋକ, ଆମର ପୁରୁଣା ଆମର ଏତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଯେଉଁ, ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ଠିଆ କରେଇଥିଲେ, ଠିଆ କରେଇଛନ୍ତି। ଆଉ ଆପଣ କ'ଣ ଏମିତି ଗୋଟେ ମାନେ NSD ଆପଣ ଏକୁଟିଆ ପଢ଼ିଛନ୍ତି, ଆଉ କିଏ ପଢ଼ିନାହାନ୍ତି ଆମ ଓଡ଼ିଶାରୁ? ଆପଣ ମାନେ ପ୍ଲାନ୍ କରିକି ଓଡ଼ିଶାଟାକୁ ପୁରା ବର୍ବାଦ କରିଦେବେ ଭାବିଥିଲେ ନା, ଏଇଟା କେବେ ସମ୍ଭବ ହେଇପାରିବନି। କିନ୍ତୁ thanks Sonalisa madam, ସିଏ ଗୋଟେ ମାନେ ନାରୀ ହେଇକିରି ଗୋଟେ ଏମିତି ଗୋଟେ ସିଏ ତାଙ୍କର ଶକ୍ତି ଦେଖେଇଲେ, ଯେଉଁଥିପାଇଁ ନା ବର୍ତ୍ତମାନ ସମସ୍ତଙ୍କୁ ସେ ରାସ୍ତାରେ ଆସିବା ପାଇଁ ପଡ଼ିଲା। ଏବେ ସମସ୍ତେ କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରିବେ, କିନ୍ତୁ କାହିଁକିନା ନିଶ୍ଚିନ୍ତ ସୋସିଆଲ ମିଡ଼ିଆ ଏବେ ମାଇକ୍ ବାଲା ଯେଉଁ ମିଡ଼ିଆ ବାଲା ବସିଛନ୍ତି ମାଇକ୍ ଧରିକି ଗୋଟେ ଗୋଟେ, ସେ ତ ନିଶ୍ଚିନ୍ତ ସମସ୍ତଙ୍କୁ ଯାଇକିରି ବାଇଟ୍ ନେବେ ସମସ୍ତଙ୍କର, ତ ସମସ୍ତେ କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରିବେ। କିନ୍ତୁ କ୍ରେଡ଼ିଟ୍ ଦେବା ପାଇଁ ହେଲେ ମୋ ମତରେ ଆମର ସନଲିସା ଆଉ ରଶ୍ମି ଅପା, ଯିଏ ତାଙ୍କଠୁ ମାନେ ମହେଶ୍ୱତା ମ୍ୟାଡ଼ାମ୍ ଯେଉଁ ବଡ଼ ସପୋର୍ଟ କଲେ ବମ୍ବେରୁ ଆସିକିରି, ତାପରେ ବୁଦ୍ଧାଦିତ୍ୟ ଭାଇ ଏତେ ବଢ଼ିଆ, ମାନେ ସେ ଏତେ ବଢ଼ିଆ ମାନେ ଜଣେ ମଣିଷ, ସିଏ ବି ତାଙ୍କୁ ପୁରା ସପୋର୍ଟ କଲେ। ପପୁ ପମ୍ପମ୍ ବି ଫାଇନାଲି ସିଏ ବି ସପୋର୍ଟ କରିଛନ୍ତି। ବଢ଼ିଆ ବଢ଼ିଆ ଆ ପରେ ଅନ୍ୟମାନେ ଆସିଛନ୍ତି, କିନ୍ତୁ ଯାହା ବି ହଉ ଆସିଲେ, ଟିକେ ଲେଟ୍ ଆସିଲେ କିନ୍ତୁ ଆସିଲେ। ଏଇଟା ହେଉଛି ଓଡ଼ିଆ ଫିଲ୍ମର ଏକତା। ଆଉ ମୁଁ ଚାହୁଁଛି ଇଏ ଏକତାଟା କି ଏ ଏକତାଟା ଏମିତି ସବୁବେଳେ ରହୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଏଇଟା କାମରେ ଆସୁ, ନା କି ପଛକୁ ଟାଣିବା ପାଇଁ। ଆଉ ମନୋଜ ମିଶ୍ରଙ୍କୁ ଏବେ ବିଲକୁଲ ଇଗ୍ନୋର କରନ୍ତୁ। अरे मेरा वीडियो बंद कर दिए ये, बाप रे! अरे अरे, किधर गए योगी जी? चले गए भाई, योगी जी चले गए, योगी जी चले गए अभी। अरे पहले बोलते, मैं उधर कैमरा घुमाया था थोड़ा सा यार। ओ my God, अभी कहाँ जाए? वो तो निकल, अभी उनका पीछे जा नहीं सकते। ଏବେ ବି ଯୋଗୀ ଆଦିତ୍ୟନାଥ ଜି ଏବେ जस्ट अभी यहीं पे एंट्री किए। अरे यार, योगी जी चले गए, योगी जी, योगी जी। अरे बाप रे, ओहो, योगी जी गए, योगी जी हमारे सबसे फेवरेट योगी जी, चीफ मिनिस्टर योगी जी अभी ଏୟାରପୋର୍ଟରୁ ଗଲେ। ଆମେ ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ହୋ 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 ହୋ, ଯୋଗୀ ଜି ପଳେଇଲେ, ପଳେଇଲେ ଯୋଗୀ ଜି। चलो, हाँ, योगी आदित्यनाथ जी ପଳେଇଲେ ଏବେ ଆଉ। अरे यार, योगी जी का आशीर्वाद चाहिए था मुझे कसम से।
मेरा फोटो भी अभी भी फोटो को मैं ऐसे करती हूँ और उनका फोटो।
ओ शिट। ଭିଡ଼ିଓ ବନଉ ବନଉ ଯୋଗୀ ଜି ପଳେଇଲେ, ଯୋଗୀ ଜୀଙ୍କୁ ଦେଖିପାଇଲି ନାହିଁ ମୁଁ। एंड कोई नहीं, हाँ, वो चले गए ना, उनका स्पेशल सिक्योरिटी होता है ना, उनके लिए स्पेशल सिक्योरिटी होता है ना उनको। ओ यार, कहाँ पे? नहीं नहीं नहीं, वो नहीं, योगी जी थोड़ी ना चेकिंग करने जाएंगे। वो मतलब अलग यही गेट पे एंट्री किए, लेकिन वो मतलब चले गए, चले गए, योगी जी चले गए यार। चलो कोई नहीं। मुझे बोलता, मैं ऐसे ही थोड़ा पीछे कैमरा घुमा देता। हाँ, अरे यार, अरे योगी आदित्यनाथ जी ଏବେ ପଳେଇଲେ। ଠିକ୍ ଅଛି, ଚଳିବ, କିଛି ନାହିଁ। ଆମର କେଉଁ ଟପିକ୍ ଥିଲା? ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟକୁ ପ୍ରେସର କରନ୍ତୁ ନିଶ୍ଚିନ୍ତ, କାହିଁକିନା ଗଭର୍ଣ୍ଣମେଣ୍ଟକୁ ପ୍ରେସର କଲେ ହିଁ ସେ ତାଙ୍କର ମାନେ ତାଙ୍କ କଥା ମାନିବେ, ଆପଣମାନଙ୍କର କଥା। ତେଣୁ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର ଆମ କଥା ନ ମାନିଛି, ଟୋଟାଲ ଧାରଣା ବନ୍ଦ କରିବେନି, ବୁଝିପାରିଲେ? ଟୋଟାଲ ଧାରଣା ବନ୍ଦ କରିବେନି। ଆଗ ପ୍ରଥମ କଥା ହଲ୍ ଆଗ କରାଯାଉ। ଓଡ଼ିଆ ଫିଲ୍ମରେ ହଲ୍ ନ କଲେ ଲୋକ କେହି ଦେଖିବେନି। ସେ ତମର ସଲମାନ ଖାନକୁ ଆଣିକି ଆସି ଫିଲ୍ମ କଲେ ଲୋକ ଦେଖିବେନି, ପଇସା ଉଠିବନି। ମେନ୍ କଥା ପଇସା ଉଠିବନି। ତେଣୁକରି ସର୍ବପ୍ରଥମେ ଆପଣ ହଲ୍ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ପ୍ରେସର କରନ୍ତୁ। ହଲ୍ ନାହିଁ ତ ଭୋଟ୍ ନାହିଁ। କୌଣସି ସେଲିବ୍ରିଟି ଯିବେନି ଗଭର୍ଣ୍ଣମେଣ୍ଟର ପ୍ରଚାର କରିବା ପାଇଁ। ହଁ, କିଛି କିଛି ଯିବେ, ଅଛନ୍ତି ଯାହାକୁ ଟିକେଟ୍ର ଆଶା ଥିବ ଟିକେଟ୍ କରିବାର, ସେମାନେ ତ ଯିବେ, ଟିକେଟ୍ ଯାହାଙ୍କୁ ମିଳିବ। ଆଉ କିନ୍ତୁ ଦେଖନ୍ତୁ, ସେ ଟିକେଟ୍ ଲୋଭି କି ସତରେ ଓଡ଼ିଆ ଫିଲ୍ମର ପ୍ରେମୀ, ସେ ଜଣାପଡ଼ିଯିବ। ଓକେ, ଏବେ କେତେ ରାତିଟା ଲେଟ୍ ହେଲାଣି, ତ ଏ ଭିଡ଼ିଓଟା ମୁଁ କାଲି ପୋଷ୍ଟ କରିବି। ସେ ପର୍ଯ୍ୟନ୍ତ tata, bye bye, see you, Jay Jagannath.